ବ୍ଲକ ଅନ୍ତର୍ଗତ ତାଳପାଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଆଜି ଶୁକ୍ରବାର ଅପରାହ୍ନ 4ଟାରେ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପୂର୍ଣ୍ଣିମା ପ୍ରଧାନ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଗର, ମ୍ୟାଲେରିଆ ଆଦି ବିଭିନ୍ନ ପ୍ରକାରର ରକ୍ତ ପରୀକ୍ଷା କରି ଅଣସଂକ୍ରମଣ ରୋଗର ଚିହ୍ନଟ କରାଯାଇଥିଲା। ଏଥିରେ ଆଶାକର୍ମୀ ଦେବକୀ ବିଶି, ଅଞ୍ଜଳି ମେହେର, ଏଏନ୍ଏମ୍ ଅଯୋଧ୍ୟା ବନଛୋର, ଯୋଗ ଶିକ୍ଷକ ସାନନ୍ଦ ବଢ଼େଇଙ୍କ ସମେତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ତାଳପାଲି, ଜାମପାଲି, ମହୁଲପାଲି, ଚୋରଗ୍ରିଣ୍ଡୋଲା ଆଦି ଗ୍ରାମର ଲୋକମାନେ ଯୋଗଦାନ କରିଥିଲେ।